କାଦୁଆ। କାଦୁଆ ଗାଁରେ। ଭଲ ପଇଡ଼ ଭାଇ, ତମ ନାଁ କ'ଣ?
ଶ୍ରୀଧର ମହାପାତ୍ର।
ହଁ, ଶ୍ରୀଧର ମହାପାତ୍ର।
ଶ୍ରୀଧର ମହାପାତ୍ର।
କେବେଠୁ ବେପାର କଲଣି ପଇଡ଼?
30 ବର୍ଷ ହେଲାଣି।
30 ବର୍ଷ। ଯେମିତିକି ସେମିତି ଅଛ? ହଁ, ଆଚ୍ଛା। ବେପାର ହେଉଛି ନା ନାଇଁ?
ବେପାର ଟିକେ କମ୍ ଆଜ୍ଞା।
କାହିଁ?
ବେପାର ଟିକେ ଡଲ୍ ଅଛି।
କାହିଁ ଡଲ୍ ଅଛି? ଠାକୁରଙ୍କ ପାଖକୁ ତ ସବୁ ଲୋକ ସବୁବେଳେ ଆସୁଛନ୍ତି। ହଁ, ବର୍ଷା ସିଜିନରେ ଟିକେ କମିଯାଏ
ବର୍ଷା ସିଜିନରେ ଆଜ୍ଞା। ଆଜ୍ଞା।
କିନ୍ତୁ ଦର୍ଶନ କରିବା ପାଇଁ ଲୋକ ତ ବୋଧେ ସବୁବେଳେ ଆସନ୍ତି ବର୍ଷାରେ ବି।
ଆଜ୍ଞା, ସବୁବେଳେ ଆସନ୍ତି। ଟିକେ କମିଯାଇଛି ଗଛ।
ବାତ୍ୟାଠୁ ସବୁ କମିଯାଇଛି ସାର୍। ବାତ୍ୟାଠୁ ବହୁତ କମିଯାଇଛି ସାର୍।
ନୂଆ ଆଉ ହେଉନି
ସାର୍? ଗଛଟା ସବୁ ତ ମୋଡ଼ି।
99 ବାତ୍ୟା ପରେ ଗଲା, ତାପରେ ତ
ନାଇଁ, ଏବେ ତ ସରକାରଙ୍କ ତରଫରୁ ନୂଆ ଗଛ ଲଗେଇବା ପାଇଁ ବି ନୂଆ ଚାରା, ନୂଆ ଟିକେ ଭଲ ଚାରା କରିକି କରିବା ଯୋଜନା ଚାଲିଛି।
ସେ ଗଛ ହେଲା ବେଳକୁ ସମୟ ଲାଗୁଛି, ନୂଆ ଲାଗୁଛି,
ନୂଆ ଲାଗୁଛି, ବହୁତ ଗଛ ନୂଆ ଲାଗିଛି।
ଏବେ ଲାଗିଛି ନୂଆ।
ଆରେ, ଆମ ଷ୍ଟାଫ ମାନଙ୍କୁ ଦେଲନି? ଏଇଟା ଭଲ ପାଣି ଅଛି ତ। ଏଇଟା ନାଡ଼ି ଅଛି ଭଲ।
ଗୋଟେ କରିଦେ, ଦିଟା ଗୋଟେ।
ଏପଟୁ ବିଶ୍ୱ, ଏପଟୁ ଦିଅ।
ନେଇକି ଦଉନୁ।
ଭଲ ମିଠା ଅଛି ତ।
ସାକ୍ଷୀପଳ ପଇଡ଼ଟା ମିଠା।
ଆଚ୍ଛା।
ଆଜ୍ଞା, ଆନ୍ଧ୍ରା ପଇଡ଼ ଟିକେ ଖାରି ରହିବ, ମିଠା କମ୍ ରହିବ।
କେତେ ପଇସା ହେଲା?
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।